Very very good morning. ତ ଦେଖିପାରୁଥିବେ, ଆଜି ମୋ ଝିଅକୁ ଥଣ୍ଡା ହେଇଯାଇଛି। ତ ସିଏ ଏଠି ନିଆଁରେ ସେକି ହେଉଛି, ପଇଁ ହେଉଛି, ମାନେ ସେକ ନେଉଛି ଟିକିଏ। ଏଇଠି କାଠ ଏତିକି ଆମେ କାଲି ଯାଇକି ସିଆଡ଼ୁ ନେଇକି ଆସିଲୁ, ଏତିକି କାଠ ରଖିଦେଇଛି। ଆଉ ଆମର କାଠ ଏଇଠୁ କେଉଁଠୁ ମିଳିବ? ଏତିକି ଆମେ ହେ କୋଳି ଗଛରୁ ଯାଇଥିଲୁ କୋଳି ଆଣିବା ପାଇଁ, ତ ଏତିକି କାଠ ଆଣିଛୁ।
ଆଉ ନାହିଁ କାଠ?
ନାଇଁ, ବିକ୍ରି ହେଉଛି ଯେ ଆଣିବାକୁ ପଡ଼ିବ। ଆଉ ତ ଏବେ ମୋ ଝିଅ ସେକି ହେଉଛି, ତାକୁ ଥଣ୍ଡା ହେଇଯାଇଛି। ଆଉ ମୁଁ ଦୁଇଟା ଆଣିଛି, ସେ ଡବାଟା ଟେକିକି ଆଣିଛି, ଶୁଖୁଆ ଦୁଇଟା ପୋଡ଼ିକି ଖାଇବି। ତ ମୋ ଝିଅ ଆଗ ସେକି ହେଇକି ସେକ ଟିକେ ନେଇକି ସେ ତାର ପଳେଇଲେ, ମୁଁ ମୋର ଶୁଖୁଆ ଟିକେ ପୋଡ଼ିକି ପଖାଳ ଟିକେ ଖାଇବୁ। ଡାଲି ହେଇଛି, ଭଜା ହେଇଛି, ରୁଟି ଅଛି, ହେଲେ ମୋତେ ଆଜି କିଆଁ ଇଚ୍ଛା ହେଉନି, ମୋତେ ବି ଭଲ ଲାଗୁନି, ତ ମୋତେ ଇଚ୍ଛା ହେଉନି, ତ ମୁଁ ଟିକେ ଶୁଖୁଆ ଟିକେ ପୋଡ଼ିକି ଖାଇବି ବୋଲି ସେଥିପାଇଁ ଏଠି ନିଆଁଟା ଟିକେ ଲଗେଇଲି। ମୋ ଝିଅ ସେକ ନେଇଯିବ। ଦେଖିପାରୁଥିବେ, ଏଇ ଚୁଲିଟା ସେଦିନ ମୁଁ କିଣିକି ଆଣିଥିଲି। ଆଉ ପବନ ତ ପ୍ରବଳ ହଉଛି, ଦେଖିପାରୁଥିବେ ଆମର ବାଲକୁନିରେ ପୁରା ଚିମଟା ମାରିକି ରଖାହେଇଛି। ଆଉ ଏଇ ବାଲକୁନିର କବାଟଟା ଦେଇ ଦିଆହେଇଛି, ନହେଲେ ପୁରା ଉଡ଼େଇକି ଫୋପାଡ଼ି ଦେବ। ଡୋର ସ୍କ୍ରିନ୍ ପକେଇକି ତାପରେ ଆମେ ଇଏ କରୁଛୁ। ତ ମୋ ଝିଅ ବି ସେକ ନେଇଛି। କାଠ ତ କ'ଣ ଜଳି ଯାଉଛି, ପୁରା ପାଉଁଶ ହେଇଯାଉଛି। ଇଏ ଟିକେ ରହିଲେ ତ ମୁଁ ଶୁଖୁଆଟା କେମିତି ପୋଡ଼ିବି? ଏରା କି କାଠ କେଜାଣି, ଫଟା ଫଟ ମାନେ ଜଳି ଯାଉଛି। ସାଙ୍ଗେ ସାଙ୍ଗେ ମାନେ ରାୟ ମଧ୍ୟ ଆଗ ଗୁରା ସବୁ ମିଟି ଯାଉଛି। ତ ଏବେ ମୋ ଝିଅ ସେକ ନେଉଛି, ତ ପୁରା ଥଣ୍ଡା ଖାସ ପୁରା ପ୍ରବଳ, ତା ଦେହ ଥଣ୍ଡା ହେଇଯାଇଛି, ଧୂଆଁ ଆଖିକି ଯିବ। ଆଉ କବାଟଟା ଦେଇଦେଇଛି, ଭିତରକୁ କାଳେ ଧୂଆଁଟା ଯିବ, ତ ସେଇଥିପାଇଁ କାଠଟା ଦେଇଦେଇଛି। ଏଇଟା ଆଣିଲି, ବହୁତ କାମ ଦେଉଛି ଆମକୁ, କାହିଁକିନା ଶୀତ ଦିନେ ଟିକେ ସେକ ଫେକ ସନ୍ଧ୍ୟାବେଳେ ସକାଳେ ଟିକେ ସେକ ନେଉଛୁ। ଆଉ ଏବେ କାମ ବି ଆସିବ। ତ ଚାଲନ୍ତୁ ପୋଡ଼ିସାରେ ମୁଁ ତାପରେ ଖାଇଲା ବେଳେ ଆପଣ ହାତ ମିଶୁଛି। ଏବେ ପୋଡ଼ିକି ଆଣିଛି, ବଡ଼ ଗୋଟେ ପୋଡ଼ିଦେବା ହେଲା, ବଡ଼ ଗୋଟେ ପୋଡ଼ା ହବ। ମୋ ଝିଅ ଡରିଗଲାଣି, ସାଇଟି ହେଇଗଲାଣି ଆଡ଼େ।
କେତେ ବଢିଆ ସ୍ମେଲ୍ ଆସୁଛି, କଣ କରିବ ମଣିଷ?
ଏତିକି ତୁ ଖାଇବୁ, ମୁଁ ବଡ଼ଟା ଖାଇବି।
ଚିମଟାରେ କରିବା ଅସୁବିଧା ନାହିଁ।
ମୁଣ୍ଡ ଧୋଇବି ପୁଣି, ୱାଶ କରିବି। କାଠଟା ଦେଇଦେଲି ନା କଣ? ଜାଣିକି ବଡ଼ ବଡ଼ କାଠ ଆଗ ଦେଇଦେଲି, ଜାଣିକି ବଡ଼ ବଡ଼ କାଠ ଗୁଡ଼ା ଦେଇଦେଲି। ନିଆଁ ହେଲେ ମୁଁ ସେ ଇଏ ନେବି, ଯୋଉ ଇଏ କରିବି, ଶୁଖୁଆ କରିବି। ଡେଉଁଛି ମୋ ଆଖି ଆଜି କିଏ ଆସିବ କି ସକାଳ ସକାଳୁ କହ କିଏ? କାଉ କରେ କା କା କା, କାଉ କରେ କା କା କା। My God. ପୋଡ଼ା ହେଇସାରିଲାଣି। ଏଠି ଦୁଇଟା ପୋଡ଼ୁଛି, ବଡ଼ଟା ବଡ଼ଟା ଏଥିରେ ପୋଡ଼ୁଛି। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କୁ ମିଶୁଛି। ଖାଇକି ତାପରେ ଗାଧେଇ ପଡ଼ିବି। ଦେହ ଗୁଡ଼ା ପୁରା ଉଡ଼ିଛି, ମୁଣ୍ଡ ହେୟାର ଧୋଇବି ନା, ମୁଣ୍ଡ ଲଗେଇଛି ଇଏ, ତ ସେଇଥିପାଇଁ ମୁଁ କହିଲି ମୁଣ୍ଡଟା ଧୋଇବି, ତ ଆଉ ଥରେ ଗାଧେଇ ପଡ଼ିବି। ଆଉ ଚାଲ, ମାନେ ଶୁଖୁଆ ଦଳା, ଭଜା, ଆମ୍ବୁଲ ହାତରେ ଇଏ, ପଖାଳ ଭାତ, ପାମ୍ପଡ଼। ଆଜି ଏତିକି ଖାଇଦେବୁ। ଖାଇକି ହେୟାର ୱାଶ୍ କରିକି ଚିକିନା ସେ ଗାଧେଇ ପଡ଼ିବୁ।
ଚାଲ ଖାଇନିଏ ଆମର ଆଫ୍ଟରନୁନ୍ର ଖାଇବା। କିନ୍ତୁ ସାଙ୍ଗମାନେ, ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି, କାହିଁକି ନା ସେବେର ଟାଇମ୍ ଥିଲା ଗୋଟେ, ଗୋଟେ ନାହିଁ, 12:30 ଗୋଟେ, ହଁ ସାୟଦ ହେଇଥିବ। ଆଫ୍ଟରନୁନ୍ର ଖାଇବାଟା ଆମେ ଖାଉଥିଲୁ ସେତେବେଳେ, ମାନେ ଶୁଖୁଆ ପୋଡ଼ିଥିଲି ତ ପୁରା ଦେହ ଗୋଟା ଯାକ ଗୁଣ୍ଡ ଗୁଣ୍ଡ ଉଡ଼ିଥିଲା। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ମୁଣ୍ଡ ୱାଶ୍ କରିକି ଗାଧେଇ ପଡ଼ିବି। ଖାଇ ତ ଦେଲୁ, ହେଲେ ମୁଁ ଆଉ କେବେ ପୋଡ଼ିବିନି, କାହିଁକି ନା ଚୁହ୍ଲାରେ ପୋଡ଼ିଲେ ମାନେ ଉଡୁଛି। ତା ଅପେକ୍ଷା ଗାଁରେ କ'ଣ ଚୁଲିର ପାଉଁଶଟା ମାନେ ପୋଡ଼ିଦେବ, ଅଙ୍ଗାର ନିଆଁ ଥିବ, ସେଥିରେ ପୋଡ଼ିଦେଲେ ମାନେ ସେତେ କିଛି ଇଏ ହେବନି। ଏତେ କ'ଣ ଜଳେଇକି ପୋଡ଼ିଲି ନା, ତ ଟିକେ ଗୁଣ୍ଡ ଫୁଣ୍ଡ ଉଡ଼ିଲା, ତ ସେଇଥିପାଇଁ ମୋତେ ଗାଧେଇବାକୁ ପଡ଼ିଲା ଖାଇକି। ମୋ ଝିଅ ଟିକେ ଗେରେ ଗେରେ ହେଲା, ତ ଚୁହ୍ଲାଟାକୁ ନେଇକି ଗୋବର ପାଣି ପକେଇକି ତାକୁ ଧୁଆଧୁଇ କରିଦେଲି। ଆଉ ଯେଉଁ ବାଲକୁନିଟାରେ ଇଏ କରିଥିଲି, କାଠ ଗୁଡ଼ାକ ଏଇଠି ହଟେଇକି ପୁରା ବାଲକୁନିଟା ଦେଖିପାରୁଥିବେ, ପୋଛା ମାରିଛି, ଏଇଠି ପୁରା କ୍ଲିନ୍ କରିଦେଇଛି। ଏତେ ମାନେ ଖାଇବ ଗୋଟେ ଆଇଁଷ ମାନେ କେତେ କ'ଣ କରିବାକୁ ପଡ଼ୁଛି। ତ ଚୁହ୍ଲାଟା ମୋ ଝିଅ କହିଲା, କାହିଁକି ତୁମେ ଆଇଁଷ କଲ, ତୁମେ ତ ଗ୍ୟାସ୍ରେ ଇଏ କରିକି ଖାଇ ଦେଇଥାନ୍ତ। ତ ତାକୁ ପୁଣି ଗୋବର ପାଣି ପକେଇକି ତାକୁ ମାଜାମୁଜି କରିକି ଚୁହ୍ଲାଟାକୁ ବି ଧୋଇ ଦେଇକି ଶୁଖେଇ ଦେଇଛି। ଆଉ ଏଠି କାଠ ଗୁଡ଼ା ହଟେଇକି ବାଲକୁନିଟା ବି ସଫାସୁତୁରା କରିଦେଲି। ଆଉ ଚୁହ୍ଲାରେ ଆଇଁଷ କରିବିନି, କାହିଁକି ନା ଗୁଣ୍ଡ ଗୁଡ଼ା ଉଡ଼ୁଛି, ସବୁଆଡ଼େ ଘର ଦ୍ୱାର ହେବ, ତ ସେଇଥିପାଇଁ ସେଥିରେ ଚୁହ୍ଲାରେ କରିବିନି। ଏବେ କଲେ ଗ୍ୟାସ୍ରେ ମାନେ ଭଜା କରିକିନି, ମାନେ ମାଛ ଭଜା ହେଉଛି ସେମିତି ବେସର ଗୁଡ଼ା ଦେଇ ଭଜା କରି ଖାଇବୁ, ଆଉ ପୋଡ଼ିକି ଖାଇବୁନି। ପୋଡ଼ିଲେ ବି ଏତେ ଟେଷ୍ଟି ଲାଗୁନି, ଟିକିଏ ମାନେ ପିତାଳିଆ ପିତାଳିଆ ଲାଗୁଛି, ମାନେ ମୋତେ ଏତେ ପସନ୍ଦ ଲାଗୁନି। ଗାଁରେ ଯେମିତି ପୋଡ଼ିଦେଲେ ମାନେ ଖାଇବାର ଟେଷ୍ଟି ଯେଉଁ ଅଲଗା ଟାଇପ୍ର, ଏମିତି କିଛି ନାହିଁ। ମୋତେ କାହିଁ ଭଲ ଲାଗିଲାନି। ଦୁଇଥର ପୋଡ଼ିକି ଖାଇଲି, ହେଲେ ମୋତେ ଟେଷ୍ଟିଟା ଭଲ ଲାଗିଲାନି। ମାନେ ଯଦି ବେସର ବଟା ଦେଇକି ତାକୁ ଜୁକୁଜୁକିଆ କରିକି ତାକୁ ଫ୍ରାଏ କରିବ, ନହେଲେ ମାନେ ଟିକେ ଜୁକଜୁକିଆ ଟାଇପ୍ର କରିବ, ତ ବହୁତ ବଢ଼ିଆ ଲାଗିବ। ସେଦିନ ଯେମିତି ଶୁଖୁଆଟା ଭାଜିଥିଲି, ବହୁତ ଟେଷ୍ଟି ଲାଗୁଥିଲା, ତ ବହୁତ ବଢ଼ିଆ ଲାଗିଲା ଖାଇକି। ଆଉ ଏମିତି କିଛି ଥିଲା ସାଙ୍ଗମାନେ। ତ ଏବେ ଦେଖିପାରୁଥିବେ, ହେୟାର ସାମ୍ପୁ କରିଦେଲି, ଗାଧା ପାଧା କରି ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ, ପୁଣି ଆଜି ଯାହା ଯାହା ହେବ ପୁଣି ଆପଣମାନଙ୍କ ସାଥେ ସେୟାର କରୁଛି। ଦେଖିପାରୁଥିବେ, ଖାଇବାର ଯେତିକି ମାନେ ଆଇଁଷ ଖାଇବାର ଯେତିକି ଟେନସନ୍ ନାହିଁ, ସେତିକି ଧୁଆ ମଜାରେ ସେତିକି ଟେନସନ୍। କାହିଁକିନା ଆମ ଘରେ କେହି ଖାଉନାହାନ୍ତି ନା, ତ ଟିକେ ଯଦି କୁଆଡ଼େ ଆଇଁଷ ହେଉଛି, ଏଇ କବାଟଟା ବନ୍ଦ କରିକି କରିଥିଲି, ବାଲକୁନିଟା ପୁରା ଖୋଲା ରଖିଦେଇଥିଲି, ହେଲେ ବି ମାନେ ମୋତେ ଧୁଆଧୁଇ କରିବାକୁ ସବୁ ପଡ଼ିଲା। ଆଉ କିଚେନରେ କଲେ ବି ସେମିତି ଖାଇଦେବୁ, ତାପରେ ସବୁ ଗୋଟା ଯାକ ଧୁଆଧୁଇ କରି ସଫା କରିବାକୁ ପଡ଼ୁଛି। ବହୁତ ଟେନସନ୍ ସାଙ୍ଗମାନେ। ଯାହା ଫ୍ୟାମିଲିରେ ସମସ୍ତେ ଖାଉଥିବେ ପୁରା ଫ୍ୟାମିଲି ମିଶିକି, ତ ହେତେ କିଛି ଟେନସନ୍ ନାହିଁ। ଯାଉ ଯାହା ଯେଉଁ ଫ୍ୟାମିଲିରେ କେହି ଖାଉନଥିବେ, ଜଣେ ଦୁଇ ଜଣ ଖାଉଥିବେ, ତ ବହୁତ ଟେନସନ୍। ତ ଚାଲନ୍ତୁ, ପୁଣି ଆଗକୁ ଯାହା ହେବ ପୁଣି ଆପଣମାନଙ୍କୁ ସେୟାର କରୁଛି।
मम्मी कितने सुंदर कितनी भी दी मम्मी बोले जासे हो गया मैंने सुंदर पर्पल टिकुली तो देख पर्पल।
କଞ୍ଚା କଞ୍ଚା, ହଁ।
यहाँ दिखा पर्पल टिकुली।
ଦେଖନ୍ତୁ ସାଙ୍ଗମାନେ, ଆମେ କୋଳି ନେବା ପାଇଁ ଆସିଥିଲୁ, ତ ସବୁ ହାଣି ଦେଇଛନ୍ତି, ନାହିଁ ଗଛ ଗୁଡ଼ା। ଏତିକି ବାହାରିଲା, ଆହୁରି ଆଗରେ ଗୋଟେ ଗଛ ଅଛି, ଦେଖାଉଛି ଆଗରେ। ଆସ ମୋ ଚୁପି। ଖାଇବ? ଡର ଲାଗୁଛି ଭିତରେ ପଶିବା ପାଇଁ।
ଏଇଟା ଏଇଟା ଆଣିଥିଲି କଞ୍ଚା ପଶିଯିବ। କଞ୍ଚା ହେଲେ ପଶି ଯାଉଛି। ଏ ଯୋଉ କଞ୍ଚା ଇଏ ସେ ଖାଇ ଦେଇଛି ଦିନ ଆଇଛି।
ନିଚେ ଉଠା, ନିଚେ।
କଞ୍ଚା।
କୋଉଠି କେଜାଣି ମୁଁ।
ये ला दोनों। इधर देखो, इधर दूसरी। चल आजा। देखो कितने सारा। चलो। नहीं, एपटे। चलो चल चल चलो चलो आजा बस।
अरे, पागल हो गया क्या रे तू?
ଆମେ ଏବେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଏବେ ଆସିଲୁ। ଦେଖିପାରୁଥିବେ, ଏପଟକୁ ଆସ, ଏପଟକୁ, ଏପଟକୁ। ଏବେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଏବେ ଆସିଲୁ। ଏଇଠି ମୋ ହବିର ମୋର ଏଇଠି ଦେଖିପାରୁଥିବେ, ଆମେ ଦୁଇ ଜଣ ଏବେ ଯାଇଥିଲୁ ମାର୍କେଟ। ମାର୍କେଟରୁ କିଛି ପନିପରିବା ନେଇକି ଆସିଲି। କେତେବେଳୁ ଚାଲ ଯିବା। ଭିଡ଼ିଓ। ଆଉ ଦେଖିପାରୁଥିବେ ମୋର ଗେଟଅପ୍ଟା, ଏଇ ସୁଟଟା ପିନ୍ଧି ଯାଇଥିଲି, ହାଫ୍ଟା। ଆଉ ମାର୍କେଟରୁ କିଛି ସବଜି ନେଇକି ଆସିଲି। ସେତେବେଳେ ତ ଖାଇକି ପୁଣି ମୁଣ୍ଡ ଧୋଇକି ଗାଧେଇକି ତାପରେ ପଳେଇଥିଲି। ଏବେ ଯାଇଥିଲୁ ପୂଜା ପାଠ କରିକି, ତାପରେ ମୁଣ୍ଡ ମୁଣ୍ଡି ଧୋଇକି ଗାଧେଇକି ପୂଜା ପାଠ କରିକି ତାପରେ ଯାଇଥିଲି ମାର୍କେଟ। ମାର୍କେଟରୁ ଏବେ କିଛି ପରିବା ଆଣିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ପରିବା ସବୁ ଆସିଛି ଦେଖାଉଛି ଆପଣମାନଙ୍କୁ ସାଙ୍ଗମାନେ। ଲାଇଟ୍ଟା ଟିକେ। ଅରେ, କ'ଣ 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 ଆସିଛି, ଫଟାଫଟ ବାହାର କରିଦେବା। ଏଇଠି ଦେଖିପାରୁଥିବେ ପାଳଙ୍ଗ ଶାଗ, ଆମର ଯେଉଁଟା ଏଠି ମିଳୁଛି ବେଶୀ ପାଳଙ୍ଗ ଶାଗ 2 ବିଡ଼ା। ଆଉ ଫୁଲକୋବି ଆସିଛି 1 କିଲୋ, ଦେଶୀ ଫୁଲକୋବି। ଆଉ ଏଇଟା ଆସିଛି, ଏଇଟା ଗୋଟେ ପାଳଙ୍ଗ, ମାନେ ତିନିଟା ପାଳଙ୍ଗ ଆସିଛି। ଆରେ ଦୁଇଟା, ଆରେ ଗୋଟେ ଦେଇଛି କି ନାଇଁ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ପାଳଙ୍ଗ। ଏଇଟା ହେଉଛି ଫୁଲକୋବି। ଏବେ ମାର୍କେଟ ଯାଇକି ଆସିଲି। ବେଟା, ଟିଭି ସାଉଣ୍ଡ ଟିକେ କମ୍ କର। ଏଇଟା ହେଉଛି ଚଣା ଶାଗ। ଚଣା ଶାଗ ବୋଲେ ମୁଁ ଦେଖେଇବି କେଉଁ ଚଣାର ଶାଗଟା ମୁଁ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ଚଣା ଶାଗ, ମାନେ ଯେଉଁ ଆମ ଗାଁ ଚଣା ସେଇଟା ନୁହଁ, ବୁଟ ଚଣା, ଯେଉଁ କାବୁଲି ବୁଟ ଚଣା, ସେଇଟା ତାହାରି ଶାଗ। ଆଉ ଏଇଟା ହେଉଛି ମେଥି ଶାଗ। ଆଜି ଖାଲି ଶାଗ ଶାଗ। ତାପରେ ଏଇଟା ହେଉଛି ଧନିଆ ପତ୍ର, କରାହବ ଚଟଣି, ମୋ ହବି ଖାଇବେ ଏଇଟା। ଆ ତ ବେଟା, ଟିକେ ମୋବାଇଲଟା ଧରିବୁ। ଏଟା ଓରେ ଗିରି ଗିଆ ରେ ଟମାଟୋ ଧ ଟିକେ କ୍ୟାମେରାଟା।
चने का साग।
ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଧନିଆ ପତ୍ର, କେତେ ବଡ଼ ଦେଖିପାରୁଥିବେ, ଅଧ କିଲୋ ଧନିଆ ପତ୍ର, ମାନେ ଏଇଟା ଚଟଣି ବନା ହବ।
ଆଉ ଏଇଟା ଆଣା ହେଇଛି, ଦେଖିପାରୁଥିବେ ଜହ୍ନି। ଆମ ଗାଁ ଆମ ପଟେ ଅଛି କି ନ ଅଛି ମୁଁ କହିପାରିବିନି। ଏଇଠି ଦେଖିପାରୁଥିବେ। ଖାଉ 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 ଖାଉ, କେତେ ଖାଇବ ସିଏ ଦେଖ। ଏଇଠି ତାର ଫେଭରେଟ ନା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋ ହବି କହୁଛନ୍ତି ପୋଡ଼ିକି ଖାଇବା ପାଇଁ। ଏଇଠି ଦେଖିପାରୁଥିବେ ଜହ୍ନି ଆଣା ହେଇଛି ଏଠି ଜହ୍ନି। ଆଜି ପରିବା ବେଶୀ ଆସିଛି। ଏଇ ଚଣା ପଡ଼ିଗଲା, ପଡ଼ିଗଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଚଣା।
ଚଣେ।
ହଁ, 80 ଟଙ୍କା, ଏଇ 100 ଟଙ୍କା କିଲୋ ୟାର। ୟା କିଲୋ 100 ଟଙ୍କା। ତ ଅଧ କିଲୋ ଆଣିଛି ଭାଜି ଖାଇବା ପାଇଁ। ଏଇ ଚଣା ଦେଖା, ଏଇ ଚଣାଟା ର ଶାଗ ହଉଛି ଏଇଟା ଚଣା ଶାଗ। ଏଇ ଶାଗର ଏଇଠି। ଆଉ ହଉଛି ରସୁଣ ଆଣା ହେଇଛି ଅଧ କିଲେ, ଅଧ କିଲୋ ନାହିଁ, 250। ଆଉ ଏଇଟା ଦେଖା ତ ବେଟା। ଆଉ ବାଇଗଣ ଦେଖିପାରୁଥିବେ, ଖାଉଛନ୍ତି କେମିତି। ତାକୁ ଦେଖ, ଖାଇ ହଉନି।
ନେଇକି ପଳେଇଲା।
ଆଉ ବାଇଗଣ ଦେଖିପାରୁଥିବେ ସାଙ୍ଗମାନେ, ଏଇ ବାଇଗଣଟା କେତେ ବଢିଆ ହେଇଛି। ମୁଁ ଆଣିଛି ଛୋଟ ଛୋଟ, ହବି କଲେ ତୁ କୁଆଡେ ମୋବାଇଲ ଚାଲୁ କରି ଦେଖାଉଛୁ। ଏଇଠି ଦେଖିପାରୁଥିବେ, ଏଇଟା ଆଣିଛି ଇଏ କରିବା ପାଇଁ। ବଢିଆ ବାଇଗଣଟା ହେଇଛି, ଅଧ କିଲେ। ଆଉ ପିଆଜ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ ବଡ ପିଆଜ ଦେଖିପାରୁଥିବେ।
ପିଆଜ।
ଗୋଟେ କାଟିବ କାଫି। ଆଉ ଏଇଟା ଗୋଟେ ମଟର।
ଭାଙ୍ଗିକି ନେଇଛ। ଏ ଆଉଥରେ ଆଉଥରେ ଆଇଲା ଆଉଥରେ।
ଆଉ ଏଇ ମଟରଟା ଦେଖିପାରୁଥିବେ ସାଙ୍ଗମାନେ, ଆଜି କେତେ ସାରା ପରିବା ଆମର ଆସିଛି। ଡେଲି ତ ଆସୁଛି, 2-4 ଦିନ ଛଡା ଏଇ ମଟରଟା ଆସିଛି। ଦେଖିପାରୁଥିବେ, ଇଏ କିଲୋ।
ଦେଖ।
ହଁ, ସେ ଖାଉଛନ୍ତି, ତାଙ୍କୁ ଟିକେ ଦେଖେଇଦେ।
ଦେଖ।
ଖାଆନ୍ତୁ, ସେ କେତେ ଖାଇଦେବେ।
ତାକୁ ତ ଅଲଗା ପକେଇ ଦଉନୁ, ଅଲଗା କାଟି ଖାଇବ। ତାଙ୍କର ସବୁଆଡେ କରୁଛନ୍ତି, ସବୁ ତାଙ୍କର କରୁଛୁ ନା।
ନାଇଁ, ଗୋଟେ ଖାଉନି ନା, ଚଣା ଧର, ନେଇକି ପଳେଇବ। ଯା ହାରି।
ଯା ଆକୁ ଏ ସବୁ ଖାଇସାରିଲାଣି।
ନେ, ତାର ବେଶୀ ଧନିଆ ପତ୍ର।
ତାକୁ ଦେ, ଧନିଆ ପତ୍ର ଦେ।
ନେ, ମୁଁ ପୁଣି ଯିବି ଚିକେନ ଆଣିବି ବନେଇ। ଧର ମୋ ସୁନା, ମୋ ଧନ, ମୋ ଗେନୁ, ଖା ଖା ଲୋ, ଧନିଆ ପତ୍ର ଭାରି।
ୟାର ଆଉ ଗୋଟେ କଣ ହେଲା? ଆଉ ଗୋଟେ ନାହିଁ ରେଡି।
ଏତିକି ପରିବା ନେଇକି ଆସିଲି। ଦିନରେ ମଧ୍ୟ କଣ କଣ ବନେଇ ଦେଇଛି। ଆଉ ମୁଁ ଟିକେ ଆଣିଛି।
ଆଉ
ଦେଖ, ମୋ ପାଇଁ ମୁଁ ଟିକେ ଚିକେନ ଟିକେ ଆଣିଛି, ଫ୍ରାଏ କରିଦେବା, ଖାଇଦେବା। ଆଉ ସେଟା ମୁଁ କଣ କହୁଥିଲି? ଅୟ, ଆଉ କିଛି ଇଏ କରନି ତମମାନେ, ଯଦି ଜଣ ଯାଅ ସାଡା। ଚାଲନ୍ତୁ ସାଙ୍ଗମାନେ, ଖାଇଲା ବେଳେ ମୁଁ ଦିନରେ ମିଶୁଛି ଆପଣଙ୍କ ସାଥିରେ।
ହଁ।
ଆଉ ତ ଖାଇସାରିଲିନି।
ମତେ ଟିକେ Give me some.
ଏଇଟା ଭଜା ହବ। ଇଏ ଆଣା ହେଇଛି ଅଧ କିଲୋ, କାଲି କଡ଼େଇରେ ଭାଜିବା ଚୁହ୍ଲା ଲଗେଇକି। ବାସ୍, ଭୁଲେ ସର୍ଟ ଭିଡ଼ିଓ ବନାବ। ସାଙ୍ଗମାନେ, ଆମ ରାତିର ଡିନର ବନୁଛି ଆଜି। ଏଇଟା ଶୁଖୁଆ ରାଇତା ହବ, ଦେଖିପାରୁଥିବେ। ଏଇଟା ହେଉଛି ଚିକେନ, ମୋ ପାଇଁ ଟିକେ ଆଣିଛି ଚିକେନ, ତ ବନେଇବି। ଆଳୁଟେ ଭାଜି ଦେଇଛି। ତାପରେ ଏପଟେ କଷା ହେଉଛି ଚିକେନ ମସଲାଟା। ଆଉ ଏତିକି ଟିକେ ଦେଖିପାରୁଥିବେ, ଏତିକି 250 ଆଣିଛି। ଆଉ ଏଇଟା ଶୁଖୁଆ ରାଇ ହେବ। ୟାକୁ ଆଗ ତେଲରେ ଭାଜିକି ତାପରେ ଚୋପା ଛଡ଼େଇକି ଭଲସେ ୟାକୁ ସଫା କରିଦେଇଛି। ଆଉ ହବି ଖାଇବେ ସାଧା, ଦେଖିପାରୁଥିବେ। ତାଙ୍କ ପାଇଁ ହେଇଛି ଆଳୁ ଚକଟା ହେବ, ବାଇଗଣ ଚୋଖା। ଆଉ ଏଇଥିରେ ଜହ୍ନି ଭଜା, ବାଇଗଣ ଭଜା। ଯେଉଁ ଏବେ ନେଇକି ଆସିଲି ପରିବା, ସେଇ ବାଇଗଣ ଟିକେ ଜହ୍ନି ଟିକେ ଭାଜିଦେଲି। ଆଉ ଏଇଟା ଝିଅ ବନେଇ ଦେଇଥିଲା ବାଇଗଣ ଚଟଣି, ଆଳୁ। ତା ହବି ଖାଇବେ ଏତିକ, ତାଙ୍କ ପାଇଁ ଅଲଗା। ଆଉ ଡାଲିଟା ଦେଇଦେବଟା। ଆଉ ଏଇଟା ହେଉଛି ତାଙ୍କର ଡାଲିଟା, ଘୋଡ଼େଇ ଦେ। ଏତିକି ହବି ସାଧା ଆଇଟମ୍ ପିଲାମାନଙ୍କର ଏଇଠି। ଆଉ ମୋ ଆଇଟମ୍ ହେଉଛି ଏତିକି, ଆମେ ଦୁଇ ଜଣ ଖାଇବୁ। ଶୁଖୁଆ ରାଇ ବନାଉଛି, ଏଇଥିରେ ଶୁଖୁଆ ରାଇ ବନା ହେବ। ଆଉ ଏଇଟା ହେଉଛି ଚିକେନ୍ ଟିକେ ବନା ହେବ। ତ ଆମର ଏତିକି, ଆଉ ତାଙ୍କମାନଙ୍କ ସାଧା। ତ ଚାଲନ୍ତୁ, ପୁଣି ଖାଇଲା ବେଳେ ଡିନରରେ ଆପଣ ହାତେ ମିଶୁଛି। ଏପଟେ ଆମର ଚିକେନ୍ ବନୁଛି ଆଉ ହେଇସାରିଲାନି ରାଇ। ଶୁଖୁଆ ରାଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏମିତି ବନେଇଛି ଶୁଖୁଆ ରାଇ। ଏମିତି ମାନେ ଖାଲି ମସଲା ଚୁକୁ ଚୁକୁ ଯେମିତି ମାଛ ଭାଜନ୍ତି ସେମିତି। ଏଇଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଚିକେନ୍ ତରକାରୀ ବନେଇ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଖାଇନେବା। ଚାଲ, ହେଇଗଲା ରେଡ଼ି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଟିକେ ଧନିଆ ପତ୍ର।
କାଟିକି ଟିକେ ଧନିଆ ପତ୍ର ପକେଇଦେଲି। ତାପରେ ଚାଲନ୍ତୁ ଏବେ ବାଢ଼ିଆ ଖାଇବା, ଟେକି ନେବା ସିଧା। ପାରୁଥିବେ ସାଙ୍ଗମାନେ, ବନିକି ହେଇଗଲା ରେଡି। ଗ୍ରେଭି ଟିକେ କମ୍ ରଖା ହେଇଛି, ବଣ୍ଟା ହେଇଯିବ। ଦୁଇଟା ଥାଳି ଖାଲି ଆମେ ଦୁଇ ଜଣ ଏତିକି ଖାଇଦେବୁ। ଏଇଟା ଶୁଖୁଆ ରାଇ, ତା ସାଥିରେ ଏଇଟା ଜହ୍ନି ଭଜା ଟିକେ, ବାଇଗଣ ଭଜା ଟିକେ। ଚାଲନ୍ତୁ, ଏଇଟା ମୋର। ସବୁ ଯାକ ତ ଆଣି ହାରି, ଆମେ ତ ଦୁଇ ଜଣ ଖାଇବା, ଆଉ କିଏ ଖାଇବ? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ମୋତେ ଭୋକ ପ୍ରବଳ ହେଲାଣି, ତ ଲାଇକ୍ ସେୟାର କରିବେ ସାଙ୍ଗମାନେ। ମୁଁ ଟିକେ ଖାଇକି ଦେଖେଇ ଦେଉଛି। ଓହୋ, ଗରମ ଗରମ। କିଛି ମସ୍ତ। ମସ୍ତ ହୁଏ। ତ ଚାଲନ୍ତୁ, ମୁଁ ଖାଇନି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching, bye bye.